ବିଦ୍ୟାଳୟର ପରିବେଶ, ଶିକ୍ଷା ଓ ମଧ୍ୟାହ୍ନ ଭୋଜନର ଉନ୍ନତି ସକାଶେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକର ମଧ୍ୟାହ୍ନ ଭୋଜନ ନିମନ୍ତେ ରୋଷେଇଶାଳାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଥିଲା ବେଳେ ଚମ୍ପୁଆ ଶିକ୍ଷା ଜିଲ୍ଲା ଅଧୀନରେ ଥିବା ଗୋଧୂଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପରୀତ ଅବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟର ରୋଷେଇ ଘର ଅବସ୍ଥା ଦିନକୁ ଦିନ ମାଟିରେ ମିଶିବାକୁ ବସିଲାଣି। ସୂଚନା ଅନୁଯାୟୀ, ପୂର୍ବରୁ ଥିବା ଛାତ ଘରଟି ରୋଷେଇ ଘର ପାଇଁ ଅନୁପଯୁକ୍ତ ହେବାରୁ ଘରକୁ ଲାଗି ରହିଥିବା ଟାଇଲ୍ ଛପର ଘରେ ରୋଷେଇ କରାଯାଉଥିଲା। କିନ୍ତୁ ବର୍ଷା ହେତୁ ଏହାର ଛପର ଭୁଶୁଡ଼ୁଥିବା ବେଳେ କାନ୍ଥ ମଧ୍ୟ ଭୁଶୁଡ଼ିବାର ସମ୍ଭାବନା ରହିଛି। ଏନେଇ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସଫେଇ ଦେଇଥିଲା।
ଗୋଧୂଳି ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କର ଯେଉଁ ବିଦ୍ୟାଳୟର ଯେଉଁ ଏଭଳିଆ
ହେଇଗଲା ଏଇଟା ପାଖାପାଖି 6 ମାସରୁ ବର୍ଷେ ଭିତରେ ହେଲାଣି। ଆମେ ଏନ୍ଏସିକୁ ବି ଆଗରୁ ଜଣେଇଛୁ। ଏନ୍ଏସି ଚେୟାରମ୍ୟାନକୁ ଲେଖା ଦେଇଥିଲୁ, ସେଥିରୁ କିଛି ତାର ପ୍ରତିଫଳ ମିଳିନାହିଁ। ପୁଣି ଆମେ ଆମର ଅଥରିଟି ବିଓ ସାର୍ଙ୍କୁ ଲିଖିତ ଭାବରେ ଜଣାଇଛୁ। ସେ ଏହାର ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ଆପଣ
ଏଇ କରୋନା ସମୟରେ ଘରଟା ଭାଙ୍ଗିଛି। ଆଗରୁ ଟିକେ ଭଲ ଥିଲା। ସେ ସମୟରେ ସେଇ ରୋଷେଇ ଘର ସେଥିରେ ଚାଲିଥିଲା, ସେଥିରେ ପିଲାମାନଙ୍କୁ ରୋଷେଇ କରି ଦିଆଯାଉଥିଲା। ସ୍କୁଲ ବନ୍ଦ ଅଛି, ରୋଷେଇର ବ୍ୟବସ୍ଥା ହେଇନାହିଁ।
ସଫେଇ ଦେଇଥିଲା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହାର ତଦନ୍ତ କରିବା ସହ ବିଦ୍ୟାଳୟ ଖୋଲା ହେବା ପୂର୍ବରୁ ଉପଯୁକ୍ତ ବ୍ୟବସ୍ଥା କରିବୁ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।